ମୁଁ ରଞ୍ଜିତ ସାମନ୍ତରାୟ, ମୋତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ରଞ୍ଜିତ ଲଣ୍ଡା। ମୁଁ ଶଳାଟି ଡାହା ବାଳୁଙ୍ଗା, କଥା କଥାକେ ବୁଲାଏ ଖଣ୍ଡା ମାଲ ମାଣ୍ଡା। ରାଣୀ ପଣ୍ଡା ସହିତ ମୋର ବହୁତ ବଢ଼ିଆ, କିଛି ନାହିଁ। ସେ ମୋତେ ବଡ଼ ଭାଇ ବୋଲି ଡାକନ୍ତି। ବହୁତ ବଢ଼ିଆ, ଭଲ ମଣିଷ, ଖରାପ ମଣିଷ ନୁହଁ। ଆପଣମାନେ ତ ଦେଖୁଥିବେ, ସେ ବହୁତ ଜଣଙ୍କୁ ବି ସାହାଯ୍ୟ କରୁଛନ୍ତି, ବହୁତ ଭଲ। କିନ୍ତୁ ଆମ ସାଙ୍ଗରେ ଆକ୍ଟିଂ କରିଛି ମୋ। ଆରେ 10,000 ତ ସେ ତ ଆଜି ତ 10,000 କ'ଣ, ସେ ତ ସବୁବେଳେ ଖାଇବାକୁ ଦେଉଛି, ସବୁବେଳେ ପିନ୍ଧିବାକୁ ଦେଉଛି, ସବୁ ଯେ ଗରିବ ଲୋକମାନଙ୍କ କଥା ବି ବୁଝ। ମୁଁ ବି ସେଇ କଥା କହୁଛି, ମାନେ ତୁମର ଯେତିକ ସବୁ ମାନେ ମିଡ଼ିଆ ବାଲା ଅଛ, ପ୍ରଥମେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଯାଉ, ଆରେ ଆସି ତ ଆମ ପାଖରେ ପହଞ୍ଚି ଆମ କଥାକୁ ନେଇକରି ମାନେ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇ ପାରୁଛ, ସେଥିପାଇଁ ମୁଁ ତୁମ ପାଖରେ ସବୁଠୁ ମିଡ଼ିଆ ବନ୍ଧୁମାନଙ୍କ ପାଖରେ ସବୁଠୁ ମୁଁ ତାଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ଖଣ୍ଡଗିରି ମେଳା କହୁଛ ତ? ଖଣ୍ଡଗିରି ମେଳା 20 ବର୍ଷ ହେଇଯିବ ମୋର ଯାତ୍ରା ପାର୍ଟି, 20 ବର୍ଷ ଯାକ ମୁଁ ଆସିଛି ଖଣ୍ଡଗିରି ମେଳାରେ, ସବୁ ପେଣ୍ଡାଲ ପ୍ରାୟ ବୁଲି ସାରିଲେଣି। ଖଣ୍ଡଗିରି ମେଳା ସେ ଗୋଟେ ଐତିହାସିକ ମେଳା, ଯାହାକି ଏଇଟା ବୋଧେ ଆମ ଓଡ଼ିଶାର ପ୍ରାୟ ପ୍ରଥମ। କାରଣ କହିବାକୁ ଗଲେ ସବୁଠୁ ଜନବହୁଳ ଏବଂ ସବୁଠୁ ଅଧିକା ପାର୍ଟି ପଡ଼ିବା, ଆଉ ମାନେ ବହୁତ ଦୂରରୁ ସାରା ଓଡ଼ିଶାରୁ ଲୋକ ବି ଏଠି ଆସନ୍ତି, ଓଡ଼ିଶା ବାହାରୁ ଲୋକ ଆସନ୍ତି। ଆଉ ମେଳା, ଇଏ ମେଳା ତ ଖଣ୍ଡଗିରି ମେଳା ହେଉଛି, କୁମ୍ଭ ମେଳା ହେଉଛି ପ୍ରସିଦ୍ଧ ମେଳା। ନା ନା, ସିଏ ସବୁ ନିଆରା, ମାନେ ଓଡ଼ିଶା ସାରା ମଞ୍ଚସ୍ଥ ହେଉଛି ନାଟକ, ବହୁତ ମେଳା ବି ହେଉଛି, ମାନେ 6-7 ପାର୍ଟି ବି ପଡ଼େ ଏମିତି। କିନ୍ତୁ ଖଣ୍ଡଗିରି ଗୋଟେ ନିଆରା, ଖଣ୍ଡଗିରି ଅଲଗା ପ୍ରକାର ମେଳା।
ଖଣ୍ଡଗିରି କେତେ ଚ୍ୟାଲେଞ୍ଜ ରୁହେ ଆପଣଙ୍କୁ ନାଟକ ପାଇଁ?
ବହୁତ ଚ୍ୟାଲେଞ୍ଜ ରହେ, କାରଣ 6-7 ପାର୍ଟି ସାଙ୍ଗରେ ଯାତ୍ରା କରିବା। ଆଜି ଦେଖୁଛନ୍ତି ଆମର ପରମିସନ୍ ନଥିଲା, ଆମେ ଲାଷ୍ଟ ମୁମେଣ୍ଟରେ ମାନେ ଯାହାକି ରାତି 11:30 12ଟାରେ ଆମର ପରମିସନ୍ ଆସିଲା, ଏଇଠି ଆମେ ଯାତ୍ରା କଲୁ। ଯାହାକି ଓଡ଼ିଶାରେ ବର୍ତ୍ତମାନ ଦେଖିଲେ ଜାଣିବେ, କାରଣ ସବୁ କହିଦେବାଟା ଆମ ଦଇକି ଆମେ କ'ଣ ଖଟା କହିବୁ ନା, ଦର୍ଶକ ବନ୍ଧୁ ଆଗ ଦେଖିବେ, ତାପରେ ଜାଣିବେ ନାଟକ କାହାକୁ କୁହନ୍ତି। ଖଣ୍ଡଗିରି ହଁ, ସେଇଟା ସିଓର, ଏଇଟା ବି ସିଓର। ଖଣ୍ଡଗିରି ତ ନିଶ୍ଚିତ ସବୁ ପାର୍ଟିର ଯାହାକି ହେଲେ ବି ଗୋଟେ ଗୋଟେ ନାଟକ ତାଙ୍କର ଥିବ। କିନ୍ତୁ ଆମ ପାର୍ଟିର ଏଇ ଯେଉଁ DSP Durga ହେଇଛି, ସେ ସମ୍ପୂର୍ଣ୍ଣ ନିଆରା ହେଲା। ସୁକାନ୍ତ ମଲ୍ଲିକ ରାଇଟର, ଲାଲା ବୀରେନ ହେଉଛନ୍ତି ଡିରେକ୍ଟର, ଆମ ଦୁର୍ଗା ମନ୍ଦିର ପ୍ରଯୋଜକ ସଞ୍ଜୟ କୁମାର ଦେଓ ଏବଂ ଉପଦେଷ୍ଟା ବିଜୟ କୁମାର ଦେଓ, ମୁଖ୍ୟ ପରିଚାଳକ ଗୌତମ ସାଇଁ, ତାଙ୍କ ଦ୍ୱାରା ପରିଚାଳିତ ଏଇଟା ଗୋଟେ ମାନେ ସୁପର ଡୁପର ହିଟ୍ ନାଟକ ଯାହାକୁ କୁହନ୍ତି। ଆପଣମାନେ ଦେଖିପାରିଲେ କି 10 ଘଣ୍ଟାରୁ ଯେତେବେଳେ ଦର୍ଶକ ଦେଖିସାରିବେ, ଆପଣ ପଚାରିବେ, ଯେମିତି ଆମମାନଙ୍କୁ ପଚାରୁଛନ୍ତି କଳାକାରମାନଙ୍କୁ, ଆମେ ଅବଶ୍ୟ ଭୁଲ କହିପାରୁନୁ, ନହେଲେ ସେମାନଙ୍କୁ ପଚାରନ୍ତୁ ନାଟକ କେମିତି ଲାଗୁଛି, କ'ଣ ହେଉଛି, ଦମଦାର ନାଟକ ହେଇଛି ନା ନାହିଁ, ସେମାନଙ୍କ ଠାରୁ ପଚାରି ବୁଝନ୍ତୁ। କ୍ରିମିନାଲ ନୁହଁ, ଟୋଟାଲ ସୋସାଇଟି ଗୋଟେ ମେସେଜ, କ୍ରିମିନାଲ ନୁହଁ। ଲଭ୍ ଷ୍ଟୋରି ଅଛି, ସେ ବି ବିଚ୍ଛିନ୍ନ ହେଉଛି, ଖାଲି ଲଭ୍ ଷ୍ଟୋରି ନୁହଁ, ସବୁ ପ୍ରକାର ଜିନିଷ, ମା ଭଉଣୀ ସମସ୍ତେ ବସି ଦେଖିବାର ଜିନିଷ। ନା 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 ନା, ସେଇଟା ଭୁଲ। ଆର୍ଟିଷ୍ଟ ଯିଏ ଖଣ୍ଡଗିରି, କାହିଁକି ମୁଁ କହୁଛି ନା, ଗୋଟେ ନାଟକ ତୁମର ଯଦି ମୁଁ କହେ ତା ପାର୍ଟିର ପ୍ରାୟ 2ଟା 3ଟା ନାଟକ ଭଲ ନାଟକ ଥାଏ, ତା ଦେହରୁ ବାଛିକିରି ପକାଯାଏ, ଏହା ହେଉଛି କଥା। କିନ୍ତୁ ସେଇଟା କହିବା ଭୁଲ ଯେ ଯିଏ ବି ପାର୍ଟି ନେଉଛନ୍ତି ସେମାନେ 2.5 ଲକ୍ଷ 3 ଲକ୍ଷ ଟଙ୍କା ଦେଇକିରି ପାର୍ଟି ନେଉଛନ୍ତି, ଆଉ ସେଠି କଳାକାରମାନଙ୍କର କିଛି ସେମିତି କିଛି ନାହିଁ, କହିବାଟା ଭୁଲ।
ଆଜ୍ଞା, ପୂର୍ବ ବର୍ଷ ରାଣୀ ପଣ୍ଡା ସହିତ ନାଟକ କରୁଥିଲେ?
ମୁଁ କରିଥିଲି।
ଚେଞ୍ଜ କରିଥିଲେ।
ଏ ବର୍ଷ
ଏ ବର୍ଷ ପାର୍ଟି ଚେଞ୍ଜ କଲେ, ରାଣୀ ପଣ୍ଡା ସହିତ କେମିତି ଥିଲା କେମିତି ନାଟକ ଏ ବର୍ଷ?
ନା ନାଇଁ, ରାଣୀ ପଣ୍ଡା ସହିତ ମୋର ବହୁତ ବଢ଼ିଆ, କିଛି ନାହିଁ। ସେ ମୋତେ ବଡ଼ ଭାଇ ବୋଲି ଡାକନ୍ତି। ବହୁତ ବଢ଼ିଆ, ଭଲ ମଣିଷ, ଖରାପ ମଣିଷ ନୁହଁ। ଆପଣମାନେ ତ ଦେଖୁଥିବେ, ସେ ବହୁତ ଜଣଙ୍କୁ ବି ସାହାଯ୍ୟ କରୁଛନ୍ତି, ବହୁତ ଭଲ। କିନ୍ତୁ ଆମ ସାଙ୍ଗରେ ଆକ୍ଟିଂ କରିଛି, ମୋ ସାଙ୍ଗରେ ଆକ୍ଟିଂ କରିଛନ୍ତି।
ଆଜି ମଟନ ଭାତ ଦେଇଛନ୍ତି ଖାଇବାକୁ 10,000 ଲୋକଙ୍କୁ, ଆପଣ ଜାଣିଛନ୍ତି?
ଆରେ 10,000 ତ ସେ ତ ଆଜି ତ 10,000 କ'ଣ, ସେ ତ ସବୁବେଳେ ଖାଇବାକୁ ଦେଉଛି, ସବୁବେଳେ ପିନ୍ଧିବାକୁ ଦେଉଛି, ସବୁ ଯେ ଗରିବ ଲୋକମାନଙ୍କ କଥା ବି ବୁଝୁଛନ୍ତି, ଭଲ। ମୁଁ ରଞ୍ଜିତ ସାମନ୍ତରାୟ, ମୋତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ରଞ୍ଜିତ ଲଣ୍ଡା। ମୁଁ ଶଳାଟି ଡାହା ବାଳୁଙ୍ଗା, କଥା କଥାକେ ବୁଲାଏ ଖଣ୍ଡା ମାଲ ମାଣ୍ଡା।
ଡାଇଲଗ ପାଇଁ ଲଣ୍ଡା ହେବାକୁ ପଡ଼ିଥାଏ ନା?
ଲଣ୍ଡା ହେବାକୁ ପଡ଼ିଥାଏ। ତମେ କ'ଣ ଏବେ ମୋତେ ଦେଖୁଛ? ତମେ 20 ବର୍ଷ ହେଲା ସେଇ ନଣ୍ଡାରେ ଦେଖୁଛ, ସିରିଏଲରେ ଦେଖୁଥିଲ ସେଇ ନଣ୍ଡା, ଏଠିକି ଆସିଲି ଯାତ୍ରାକୁ ସେଇ ନଣ୍ଡା, ଡ୍ରାମାରେ ବି ସେଇ ଲଣ୍ଡା।
କେତେ ଦିନକେ ଥରେ ନଣ୍ଡା ହୁଅନ୍ତି ଚୁଟି ଉଠିଲା ପରେ?
ଚୁଟି ରଖିଲେ ଚୁଟି ଆମର ଉଠିଲେ ମୁଁ ଚୁଟି ରଖିବି।
ଆଜ୍ଞା, ଆପଣ କହିଲେ ଯେ ଜନ୍ମରୁ ଆପଣ ଡାହା ବାଳୁଙ୍ଗା, ଆପଣ ଆକ୍ଚୁଆଲି ଯାତ୍ରାରେ ଜନ୍ମରୁ ଡାହା ବାଳୁଙ୍ଗା ନା ରିଏଲ ଲାଇଫ?
ମୁଁ ରିଅଲି ଲାଇଫ୍ରେ ବି ଡାହା ବାଳୁଙ୍ଗା ଥିଲି, ଯାତ୍ରାକୁ ଆସି ଅବଶ୍ୟ ଭଲ ହେଲି।
ଯାତ୍ରା କ୍ୟାରିୟର ବଦଳେଇ ଦେଲା।
ହଁ, ଟୋଟାଲ ବଦଳେଇ ଦେଇଛି।
ହିରୋ କାହିଁ ହେଲେନି, ଭିଲେନ କାହିଁ ହେଲେ?
ସେଇ ତ ଭିଲିଆନ ହିଁ ହିରୋ କରିପାରିବ। ଭିଲିଆନ, ଖଳ ନାୟକ, ନାୟକ ତ ଗୋଟାଏ ଲାଗୁଛି ନା, ପୁଣି ଖଳ ତା ଦେହରେ କାହିଁ ଲାଗୁଛି ନା? ଗୋଟେ ଖଳନାୟକ ପାଖରେ ସବୁ ଥାଏ, ଭିଲିଆନ ଥାଏ, ଟ୍ରାଜେଡ଼ି ଥାଏ, କମେଡ଼ି ଥାଏ, ସବୁ କିଛି କରିପାରେ।
ଚଳିତ ବର୍ଷ କ'ଣ ନୂଆ ନାଟକ ରହିଛି?
ଆସନ୍ତା ବର୍ଷ ପାଇଁ ସେମିତି ମୁଁ କହିପାରିବିନି।
ଏଇ ବର୍ଷ?
ଏ ବର୍ଷ ପାଇଁ ତ ଏଇ ତ ଡିଏସ୍ପି ଦୁର୍ଗା ଚାଲିଛି, ତାପରେ ଏଇ ଯେଉଁ ଆମର ସ୍ୱାମୀ ଖୋଜିବାକୁ ସ୍ୱର୍ଗ ଯିବି, ମୁକ୍ତିମଣ୍ଡପ ଆଉ କାନ୍ଦନା ଲୁହ ସରିଯିବ, ଚାରିଟା ଚାଲିଛି।
ଦୁର୍ଗା କେତେ ରାତି ଚାଲିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଦର୍ଶକଙ୍କ ରେଜଲ୍ଟ, ଦର୍ଶକ ବାହାରି ସାରିଲା ପରେ ଆପଣ ଦର୍ଶକଙ୍କୁ ପଚାରିବେ କେତେ ରାତି ଚାଲିପାରିବ ନାଟକ। ମୁଁ ତ କହୁଛି ପ୍ରାୟ 5 ରାତି ଯାକ ଚାଲିବ।
ଗୋଟିଏ ନାଟକ, ଗୋଟିଏ ବହି 5 ରାତି ହେବ?
ନିଶ୍ଚିତ ହେବ।
ଯେହେତୁ ଆଜି ବିନା ପରମିଶନ,
ବିନା ପରମିଶନରେ ତ 11ଟାରେ ପରମିଶନ, 11:30ରେ ପରମିଶନ ଆସି ଯେତେବେଳେ ଯାତ୍ରାରେ ଲୋକ ଯାହା ବି ହେଇଛନ୍ତି 11:30 ପରମିଶନ ପରେ ତାପରେ ଜାଣୁଥିବେ କାଲି କେତେ ହେବେ, ଆପଣମାନେ ଜାଣୁଥିବେ।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।